ଘୋଷଣା କଲେ, ଏବେ ତାକୁ ଆହୁରି 10 ଦିନ ବଢ଼େଇ ଦେଲେ। କିନ୍ତୁ ସତରେ କ'ଣ ଯୁଦ୍ଧ ବ୍ରେକ୍ ଅଛି କି, ଯୁଦ୍ଧ ବନ୍ଦ ଅଛି କି? ନା, ସ୍ଥିତି ଟିକେ ଅଲଗା। ଏବେ ବି ଇରାନର ବିଭିନ୍ନ ସ୍ଥାନ ଉପରେ ଟାର୍ଗେଟ କରାଯାଉଛି। ଇରାନ ମଧ୍ୟ ଇସ୍ରାଏଲର ବିଭିନ୍ନ ସ୍ଥାନ ଉପରକୁ ମିସାଇଲ ଆଉ ରକେଟ୍ ଜରିଆରେ ଆଟାକ୍ କରୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ତେଣୁ ବର୍ତ୍ତମାନ ସ୍ଥିତିରେ ଯୁଦ୍ଧର ଆଲୋଚନା ପାଇଁ ବା ଶାନ୍ତି ଆଲୋଚନା ପାଇଁ ଯେତିକି ପାଦ ଆଗଉଛି, ତାଠୁ ଅଧିକ ପଛକୁ ଖସୁଛି। ଏଇଥିପାଇଁ ବିଭିନ୍ନ କାରଣ ରହିଛି। ଯେଉଁ ଶାନ୍ତି ଆଲୋଚନା କଥା କୁହାଯାଉଛି, ଶାନ୍ତି ଆଲୋଚନା କେତେ ବାଟକୁ ଯାଇଛି ଏବଂ ଶାନ୍ତି ଆଲୋଚନା ଆଡ଼କୁ ବର୍ତ୍ତମାନ ଦୁଇ ପକ୍ଷ ଅଗ୍ରସର ହେଲେଣି କି, ସତରେ କିଛି ଗୋଟେ ପଜିଟିଭ ହେଉଥିବା ବା ସକାରାତ୍ମକ ଜିନିଷର ସଂକେତ ମିଳୁଛି କି? ଅର୍ଥାତ୍ ଇରାନ ଆଉ ଆମେରିକା ଶାନ୍ତି କଥା ତ କହୁଛନ୍ତି, କିନ୍ତୁ ଯେଉଁ ସର୍ତ୍ତ ରଖୁଛନ୍ତି, ଏ ସର୍ତ୍ତ ଜରିଆରେ କ'ଣ ଶାନ୍ତି ପାଇଁ ଆଲୋଚନା କରିବା ସମ୍ଭବ କି? ଏସବୁ ବିଭିନ୍ନ କାରଣ ରହିଛି। କିନ୍ତୁ ପ୍ରଥମେ ଜାଣିବା କି ଶାନ୍ତି ଆଲୋଚନାର ସ୍ଥିତି ବର୍ତ୍ତମାନ ସମୟରେ କ'ଣ ଅଛି। ମୁଁ ଆପଣଙ୍କୁ ସେ ସୂଚନା ମଧ୍ୟ ଦେବି, ଶାନ୍ତି ଆଲୋଚନାର ସ୍ଥିତି କେଉଁଠି ଅଛି ଏବେ ଏବଂ କିଭଳି ଭାବରେ ଶାନ୍ତି ଆଲୋଚନା ହେଇପାରିବ, କାହିଁକି ହେଇପାରୁନି, ଯେଉଁ ସର୍ତ୍ତ ରହିଛି ସେ ସର୍ତ୍ତ କେତେ ମାତ୍ରାରେ ଉଭୟ ପକ୍ଷ ଗ୍ରହଣ କରିବେ। ତ ଶାନ୍ତି ଆଲୋଚନାକୁ ନେଇ ଯେଉଁ ବର୍ତ୍ତମାନ ପର୍ଯ୍ୟନ୍ତ ପଦକ୍ଷେପ ନିଆଯାଇଛି ବା ଯେଉଁ ଆଗ୍ରହ ଦୁଇ ପକ୍ଷ ଦେଖାଇଛନ୍ତି, ତାହା କେଉଁଠି ଅଛି? ଶାନ୍ତି ଆଲୋଚନା ସତରେ ବର୍ତ୍ତମାନ ସମୟରେ ସମ୍ଭବ କି ନାହିଁ? ଏବଂ ଆମେରିକା ହେଉ କିମ୍ବା ଇରାନ ପ୍ରତିପକ୍ଷ ହୁଅନ୍ତୁ, ଇରାନ ଆମେରିକା ଯେଉଁ ସର୍ତ୍ତ ରଖିଛନ୍ତି ତାହା ଲାଗୁଛି ଏମିତି କି ଶାନ୍ତି ଆଲୋଚନା ପାଇଁ ଗୋଟିଏ ପାଦ ଆଗକୁ ବଢ଼ୁଛନ୍ତି, କିନ୍ତୁ ଦୁଇ ପାଦ ପଛକୁ ଆସୁଛନ୍ତି। କ'ଣ ସବୁ ବିନ୍ଦୁ ଗୁଡ଼ିକ ରହିଛି, ସେ ବାବଦରେ ମୁଁ ଆପଣଙ୍କୁ ସୂଚନା ଦେବି। ଆସନ୍ତୁ ନଜର ପକାନ୍ତୁ, ଶାନ୍ତି ଆଲୋଚନା ପାଇଁ ପାଦେ ଆଗକୁ ହେଲେ ଦୁଇ ପାଦ ପଛକୁ ବୋଲି କାହିଁକି କୁହାଯାଉଛି? ପ୍ରଥମ ଜିନିଷ ହେଉଛି ଅସ୍ଥାୟୀ ଯୁଦ୍ଧ ବିରତି। ଅର୍ଥାତ୍ ଡୋନାଲ୍ଡ ଟ୍ରମ୍ପ ପ୍ରଥମେ 5 ଦିନର ଯୁଦ୍ଧବିରତି ଘୋଷଣା କରିଥିଲେ, ଏବେ ପୁଣି ତାକୁ ଆହୁରି ବଢ଼େଇ ଦେଇଛନ୍ତି, ଆଉ 10 ଦିନ ଯୁଦ୍ଧବିରତିର ଘୋଷଣା କରିଛନ୍ତି। ତେଣୁ ଇଏ ହେଉଛି ଅସ୍ଥାୟୀ ଯୁଦ୍ଧବିରତି ଘୋଷଣା, ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ଯୁଦ୍ଧ ବନ୍ଦ ହେଇଯିବ, ଯୁଦ୍ଧ ବନ୍ଦ ହେବ କି ନାହିଁ ତାକୁ ନେଇ ଦ୍ୱନ୍ଦ୍ୱ ଏବେ ବି ରହିଛି। ଇରାନ ଗୋଟେ ପଟେ ଦାବି କରୁଛି କି ସମ୍ପୂର୍ଣ୍ଣ ଭାବରେ ଯୁଦ୍ଧ ବନ୍ଦ ହେବା ଦରକାର ଏବଂ ଯୁଦ୍ଧରେ ଆଗକୁ ଯାଇ କୌଣସି ପ୍ରକାର ଆକ୍ରମଣ ଇରାନ ଉପରେ ଯେମିତି ନ ହେବ ସେ ଗ୍ୟାରେଣ୍ଟି ମଧ୍ୟ ମିଳିବା ଦରକାର। ତେଣୁ ଏ ଅସ୍ଥାୟୀ ଯୁଦ୍ଧ ବିରତିର ଯେଉଁ ଘୋଷଣା କରାଯାଉଛି, ଇଏ ବୋଧହୁଏ ଆଲୋଚନା ପାଇଁ ପର୍ଯ୍ୟାପ୍ତ ନୁହେଁ। ଇଏ ହେଉଛି ପ୍ରଥମ ଜିନିଷ, ପ୍ରଥମ ବିନ୍ଦୁ। ଦ୍ୱିତୀୟ କଥା ହେଉଛି ଟ୍ରମ୍ପଙ୍କର 15 ସୂତ୍ରୀ ସର୍ତ୍ତ। ଅର୍ଥାତ୍ ଟ୍ରମ୍ପ ନିଜେ ଏବେ ପ୍ରସ୍ତୁତ କରିଛନ୍ତି ଏ 15 ଟିକିଆ ସର୍ତ୍ତ, ଯେଉଁ 15 ପଏଣ୍ଟ ବିଶିଷ୍ଟ ସର୍ତ୍ତ ଟ୍ରମ୍ପ ଏବେ ପଠେଇଛନ୍ତି ଇରାନ ପାଖକୁ। ଇରାନ ଯଦି ଏ 15 ଟିକିଆ ସର୍ତ୍ତରେ ରାଜି ହେଉଛି, ତାହେଲେ ଆମେରିକା ଆଲୋଚନା ପାଇଁ ପ୍ରସ୍ତୁତ ଅଛି ଏବଂ ସକାରାତ୍ମକ ଦିଗରେ ଆଲୋଚନା ଇରାନ ଏବଂ ଆମେରିକା ସହିତ ହେବ ବୋଲି ଆମେରିକା କହୁଛି। କିନ୍ତୁ ଇରାନ ଏ 15 ସୂତ୍ରୀ ସର୍ତ୍ତ ସହିତ ଆଗକୁ ବଢ଼ିବାକୁ ଚାହୁଁନାହିଁ, ଯେଉଁଥିପାଇଁ ଏ ଦୁଇ ପାଦ ପଛକୁ ଆସିଯାଇଥିବା କୁହାଯାଉଛି ଆଲୋଚନାର ଯେଉଁ ପୁରା ପ୍ରକ୍ରିୟା ରହିଛି। ସେପଟେ ପାକିସ୍ତାନର ମଧ୍ୟସ୍ଥତାକୁ ଇରାନ ନାଁ କରିଛି। ଅର୍ଥାତ୍ ପାକିସ୍ତାନ ଜରିଆରେ ହିଁ ଆମେରିକା ଏଇ 15 ସୂତ୍ରୀ ସର୍ତ୍ତକୁ ପଠାଇଥିଲା ଇରାନ ପାଖକୁ, କିନ୍ତୁ ଇରାନ ସେଇ ସର୍ତ୍ତ ଗ୍ରହଣ କରିବା ପାଇଁ ପ୍ରତ୍ୟାଖ୍ୟାନ କରିଦେଇଛି। ତେଣୁ ପାକିସ୍ତାନ ଯେଉଁ ମଧ୍ୟସ୍ଥତା ପାଇଁ ଉଦ୍ୟମ କରିଥିଲା ଆମେରିକାର ପ୍ରସ୍ତାବକୁ ନେଇ, ଆମେରିକାର ସନ୍ଦେଶକୁ ନେଇ, ତାକୁ ଗ୍ରହଣ କରିନାହିଁ ଇରାନ। ତେଣୁ ଇଏ ଆଉ ଗୋଟେ ଦିଗ ହେଇଛି ବର୍ତ୍ତମାନ ଆଲୋଚନା ଆଗକୁ ନ ବଢ଼ି ପାରିବାର। ଆଞ୍ଚଳିକ ସୁରକ୍ଷା ପାଇଁ ଇରାନ ଜିଦ୍ କରିଛି। ଅର୍ଥାତ୍ ଆମେରିକା ଗୋଟେ ପଟେ ଯେଉଁ ସର୍ତ୍ତ ରଖିଲା, ସେଇ ସର୍ତ୍ତ ବାଦ ଇରାନ ମଧ୍ୟ ନିଜର ସର୍ତ୍ତ ସାମ୍ନାକୁ ଆଣିଛି ଏବଂ ଇରାନର ସର୍ତ୍ତରେ ଅଛି କି ଆଞ୍ଚଳିକ ସୁରକ୍ଷା ଆଗେ ଦରକାର, ଅର୍ଥାତ୍ ଇରାନ ଉପରେ ଆଟାକ୍ ବନ୍ଦ ହେବ ଏବଂ ଇରାନ ଉପରେ ଆଗକୁ ଯେମିତି କୌଣସି ପ୍ରକାର ଆଟାକ୍ ନ ହେବ ସେ ନେଇ ଗ୍ୟାରେଣ୍ଟି ମିଳିବ। ତା ସହିତ ମଧ୍ୟପ୍ରାଚ୍ୟରେ ଆଉ ଯେଉଁ ଯେଉଁ ଜାଗାରେ ଯୁଦ୍ଧ ଚାଲିଛି ତାହା ମଧ୍ୟ ବନ୍ଦ ହେବା ଦରକାର। ଆଞ୍ଚଳିକ ସୁରକ୍ଷା ପାଇଁ ଇରାନ ଯେହେତୁ ଜିଦି ଧରିଛି, ତେଣୁ ଇଏ ମଧ୍ୟ ଏକ ବାଧକ ସାଜିଛି, ଆଲୋଚନା ଆଗକୁ ବଢ଼ି ପାରୁନାହିଁ ଯାହା କୁହାଯାଉଛି। ଆଉ ଗୋଟେ ଦିଗ ହେଉଛି, ଆଉ ଗୋଟେ ବିନ୍ଦୁ ହେଉଛି କି ସର୍ତ୍ତମୂଳକ ସମାଧାନ। ଅର୍ଥାତ୍ ଆମେରିକା ଗୋଟେ ପଟେ 15ଟି ସର୍ତ୍ତ ରଖୁଛି, ଏପଟେ ଇରାନ ସେଇ ସର୍ତ୍ତକୁ ମାନିବାକୁ ନାରାଜ। ଇରାନ ରଖୁଛି 5ଟି ସର୍ତ୍ତ। ଆମେରିକାର ସର୍ତ୍ତ ଭିତରେ ବଡ଼ ପ୍ରସଙ୍ଗ ହେଉଛି ବା ବଡ଼ ବିନ୍ଦୁ ହେଉଛି, ଇରାନ ସବୁ ପ୍ରକାର ଯେଉଁ ଆଣବିକ ପରୀକ୍ଷଣ ଜାରି ରଖିଛି ବା ନ୍ୟୁକ୍ଲିୟର ପ୍ରୋଗ୍ରାମ ଜାରି ରଖିଛି, ସେସବୁକୁ ବନ୍ଦ କରିବ। ଅର୍ଥାତ୍ ପରମାଣୁ ଅସ୍ତ୍ରର ଅଧିକାର ଇରାନ ପାଖରେ କେବେ ବି ରହିପାରିବ ନାହିଁ। ଇଏ ହେଉଛି ଆମେରିକାର ବଡ଼ ସର୍ତ୍ତ, ଯେଉଁ 15 ଟିକିଆ ସର୍ତ୍ତ ରହିଛି। ତାର ଭିତରେ ଇରାନ କିନ୍ତୁ ଓଲଟା କଥା କହୁଛି। ଇରାନ କହୁଛି ମୋତେ ସୁରକ୍ଷା ଦରକାର, ଯୁଦ୍ଧ ବନ୍ଦ କରିବା ପାଇଁ ହେଲେ ଗୋଟେ ନିର୍ଦ୍ଦିଷ୍ଟ ଗ୍ୟାରେଣ୍ଟି ଆମକୁ ଦରକାର, କୌଣସି ଆକ୍ରମଣ ଆଗକୁ ହେବନି ଏବଂ କ୍ଷତିଭରଣା ଦରକାର ଯାହା କ୍ଷତି ହେଲାଣି, ଏସବୁ ଜିନିଷ କୁହାଯାଉଛି। ସେପରି କୂଟନୈତିକ ପ୍ରୟାସ ଯେଉଁ ହେଉଛି ତାହା କେତେ ଦୂର ଆଗକୁ ବଢ଼େଇ ପାରୁଛି ତାହା ମଧ୍ୟ ଗୋଟେ ପ୍ରଶ୍ନବାଚୀ ଘେରେ ରହିଛି ଏବଂ ଗ୍ରାଉଣ୍ଡ ଅପରେସନର ଭୟ ରହୁଛି, କାରଣ ଆମେରିକା ଏବେ ଗ୍ରାଉଣ୍ଡ ଅପରେସନ କଥା କହିଦେଇଛି। ଏୟାର ଷ୍ଟ୍ରାଇକ୍ ଆଉ ଜଳସୀମାରେ ଷ୍ଟ୍ରାଇକ୍ ପରେ ଏବେ ଗ୍ରାଉଣ୍ଡ ଅପରେସନର ଭୟ ଦେଖାଇଛି, ଯାହାକୁ ଇରାନ ଗ୍ରହଣ କରୁନି ଏବଂ ଇରାନ କହିଛି ଯଦି ଆମେରିକା ଗ୍ରାଉଣ୍ଡ ଅପରେସନ କରେ ତାହେଲେ ପରିଣାମ ଆଗକୁ ଆହୁରି ଭୟଙ୍କର ହେବ।
ସିଭିଲିଆନ ଆଲର୍ଟ, ଏ ସବୁ ଭିତରେ ଲୋକମାନଙ୍କର ଜୀବନ, ଲୋକମାନଙ୍କର ପାଇଁ ଯେଉଁ ବାରମ୍ବାର ଏ ଆଲର୍ଟ ଦିଆଯାଉଛି, ଇଏ ଗୋଟେ ବଡ଼ ଚିନ୍ତାର ବିଷୟ ହୋଇଛି। ଆମେରିକା କହିଛି କି ଇରାନରେ ଆଗକୁ ଗୃହଯୁଦ୍ଧ ହେଇପାରେ, ଏଭଳି ସ୍ଥିତି ରହିଛି। ତେଣୁ ଇଏ ସତରେ ସଙ୍କଟ ଇରାନ ଭିତରେ ଅଛି ଏବଂ ସିଭିଲିଆନକୁ ନେଇ ବା ଲୋକମାନଙ୍କୁ ନେଇ ସେମାନଙ୍କର ପ୍ରତିନିଧି, ସେମାନଙ୍କର ନିଷ୍ପତ୍ତି ନେଉଥିବା ଲୋକମାନେ କେତେ ଚିନ୍ତିତ, ଡିସିସନ୍ ମେକର କେତେ ଚିନ୍ତିତ, ତାହା ଗୋଟେ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି। ତେଣୁ ଆମେରିକା ଆଉ ଇରାନ ଭିତରେ ଯୁଦ୍ଧ ବିରତି ନେଇ ଯେଉଁ ଆଲୋଚନା କଥା କୁହାଯାଉଛି, ଏ ଆଲୋଚନା ଗୋଟେ ପାଦ ଆଗକୁ ବଢ଼ିଲେ ଦୁଇ ପାଦ ପଛକୁ ଯାଉଛି ବୋଲି କିଛି ସଂକେତ ଏଇଭଳି ଭାବରେ ମିଳୁଛି। ଅଧିକ ଆଲୋଚନା କରିବା, ଆମ ସହିତ ସମରେନ୍ଦ୍ର ବାସା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସମରେନ୍ଦ୍ର ବାସା, ଯେଉଁ ବିଷୟ ଉପରେ ଆମେ ଆଜି ଆଲୋଚନା କରୁଛନ୍ତି କି ଶାନ୍ତି ଆଲୋଚନା ପାଇଁ ତ ପ୍ରକ୍ରିୟା ଆରମ୍ଭ ହୋଇଥିବା ଦେଖିବାକୁ ମିଳୁଛି, କିନ୍ତୁ ଇଏ ବିଭିନ୍ନ କାରଣ ରହିଛି ଯେଉଁଥିପାଇଁ ଲାଗୁଛି କି ଗୋଟିଏ ପାଦ ଆଗକୁ ବଢ଼ିଲା ବେଳକୁ ଦୁଇ ପାଦ ପଛକୁ ଆସୁଛି ଆଲୋଚନାର ପୁରା ପ୍ରକ୍ରିୟା।
ଯୁଦ୍ଧରେ ଆଜି 28 ଦିନରେ ଆପଣ ଯୋଉ କଥା କହିଲେ, ଗୋଟିଏ ପାଦ ଆଗକୁ ଦୁଇ ପାଦ ପଛକୁ, ଅର୍ଥାତ୍ it's a propaganda only. କେବଳ ମାତ୍ର ସର୍ତ୍ତ ଆମେ ରଖୁଛୁ, ଏ ସର୍ତ୍ତ ଏମିତି ଅଛି ଯାହାକି କେହି ମାନିବେ ନାହିଁ ବା ମାନି ପାରିବେ ନାହିଁ। କାରଣ ଟ୍ରମ୍ପଙ୍କର ଯୋଉ 15ଟି ସୂତ୍ରୀ ସର୍ତ୍ତ ରହିଛି, ସେ ସର୍ତ୍ତ ଇରାନ ମାନିବ ନାହିଁ। ଇରାନର ଯୋଉ 5ଟି ସର୍ତ୍ତ ରହିଛି, ତାହା ଆମେରିକା ପାଇଁ ସମ୍ପୂର୍ଣ୍ଣ ରୂପେ ମାନିବା ଦେଖାଯାଉ ନାହିଁ। ତେଣୁ ବର୍ତ୍ତମାନ ଏ ସର୍ତ୍ତ ଭିତରେ ମିଡିଏସନ କଣ୍ଟ୍ରି କିଏ ଥିଲା? ପାକିସ୍ତାନ ଥିଲା ଏବଂ ତୁର୍କୀ ଥିଲା ବା ଆମେ ଦେଖୁଛୁ ଯୋଉଥିରେ ମିଶର ଥିଲା, ଇଜିପ୍ଟ ଥିଲା।
ଇଜିପ୍ଟ ଥିଲା, ହଁ।
ଏ କଣ୍ଟ୍ରି ଯୋଉମାନେ କି ଆମେରିକାର ଚାଟୁକାର। ଆମେରିକା ନିଜ ଇଚ୍ଛା ଅନୁସାରେ ପ୍ରଥମେ 48 ଘଣ୍ଟା ଅଲ୍ଟିମେଟମ ଦେଲା, ଆଉ 48 ଘଣ୍ଟାର 12 ଘଣ୍ଟା ନ ପୂରୁଣୁ ପୁଣି 5 ଦିନ ସିଜ୍ ଫାୟାର ବାବଦରେ ଡିକ୍ଲେୟାର କଲା। 5 ଦିନରୁ ଦିନେ ନ ପୂରୁଣୁ ପୁଣି ସେ 10 ଦିନର ସିଜ୍ ଫାୟାର ଡିକ୍ଲେୟାର କଲା। ତା ମାନେ କୋଉଠି ନା କୋଉଠି ଆମେରିକା ଗୋଟେ ବ୍ୟାକଫୁଟକୁ ଯିବାର ଦେଖାଯାଉଛି। ଏବଂ ଯେମିତି ଆପଣ ଗ୍ରାଉଣ୍ଡ ୱାର କଥା କହୁଥିଲେ, ଗ୍ରାଉଣ୍ଡ ୱାର ବାବଦରେ ଆମେରିକା ପୁଣି ଚିନ୍ତା କରୁଛି, ଭିଏତନାମ ପରି ପରିସ୍ଥିତି ହେଇଯିବନି ତ, ଆଫଗାନିସ୍ତାନ ପରି ପରିସ୍ଥିତି ହେଇଯିବନି ତ, ଆମେରିକା ବର୍ତ୍ତମାନ ୱାର୍ଲଡରେ ଡିଫେମ୍ ହେଇଯିବନି ତ, ଏସବୁ ସନ୍ଦେହ ଭିତରେ ବର୍ତ୍ତମାନ ଗ୍ରାଉଣ୍ଡ ୱାରକୁ ମଧ୍ୟ ସେ ଧୀରେ ଧୀରେ ଡିନାଏ କରିବା ଦେଖାଯାଉଛି। ଇସ୍ରାଏଲ ତା ସହିତ ରାଜି ନାହିଁ। ତେବେ ଯୋଉ ପଲିସି ବର୍ତ୍ତମାନ ଦୁଇ ପକ୍ଷରୁ ଦେଖାଯାଉଛି, ଏ ଯୁଦ୍ଧର ନୀତି କଣ ହବ, ଯୁଦ୍ଧର ଭବିଷ୍ୟତ କଣ ହବ? କାରଣ ଯେତିକି କ୍ଷୟକ୍ଷତି ଆରବ କଣ୍ଟ୍ରି ମାନଙ୍କର ହେଇଛି, ଯେତିକି କ୍ଷୟକ୍ଷତି ତେହରାନରେ ହେଇଛି, ଏପଟେ ଯେତିକି କ୍ଷୟକ୍ଷତି ତେଲାଭିଭରେ ହେଇଛି, 11,500 କିଲୋମିଟର ଦୂରରେ ବସି ଆମେରିକା ଯୋଉ ପ୍ରକାର ବ୍ରେନ୍ ଡ୍ରେନ୍ କରୁଛି ବା ଯୋଉ ଗେମ୍ ଖେଳୁଛି, ସେ ଗେମ୍ରେ ଆଜି ଯୁଦ୍ଧ 5 ଦିନ ସିଜଫାୟାର ହେଲା ବେଳକୁ ଆମେ ଦେଖିଲୁ ଗୋଟେ ଉଛାଲ ଆସିଲା ମାର୍କେଟରେ, ସେ ସେୟାର ବଜାରରେ, ଏବଂ କଣ ହେଲା? ଗୋଲ୍ଡ ସ୍ଲାସ୍ କଲା। ଆଉ କଣ ହେଲା? କ୍ରୁଡ 16% ସ୍ଲାସ୍ କଲା। କିନ୍ତୁ ପୁଣି ଇରାନ ଯେତେବେଳେ ଡିନାଇ କଲା, ପୁଣି ତାହା ଅପଗ୍ରେଡ ହେଲା। ଅର୍ଥାତ୍ ଏ ଗୋଟେ ପ୍ରପାଗାଣ୍ଡା ୱାର ଚାଲିଛି। ଯୋଉ ସାଇବର ୱାର ଆମେ ଦେଖିଥିଲୁ, ଡ୍ରୋନ୍ ୱାର, ମିସାଇଲ ୱାର, ଏ ମଝିରେ ଗୋଟେ ପ୍ରପାଗାଣ୍ଡା ୱାର ଯେ ଆମେ ଶାନ୍ତି ପାଇଁ ଆଗକୁ ଆସିଛୁ। କିନ୍ତୁ ଶାନ୍ତି କଥା ଅଲଗା ଜାଗାରେ। ଶାନ୍ତି ବାବଦ ଯୋଉ ବାର୍ତ୍ତା ଦିଆଯାଉଛି, ତାର କଣ୍ଟ୍ରି ଯିଏ କି ପାକିସ୍ତାନ, ଯିଏ କି ଆତଙ୍କବାଦୀ ମାନଙ୍କର ଜଡ ଚରାଭୂଇଁ, ସିଏ ଆସିଛି ମିଡିଏସନ କରିବା ପାଇଁ। ଯିଏ କି କହିଥିଲା 7ଟି ଯୁଦ୍ଧ ଟ୍ରମ୍ପ ବନ୍ଦ କରିଛନ୍ତି, ତାଙ୍କୁ ନୋବେଲ ପ୍ରାଇଜ ଦିଆଯାଉ। ସେ ଗୋଟେ ମିଛା ଦିବା ସ୍ୱପ୍ନ ଦେଖିଲେ କିଛି ଦିନ ଧରି ଡୋନାଲ୍ଡ ଟ୍ରମ୍ପ। ଏବେ ମଧ୍ୟ ଏଇ ଯୁଦ୍ଧରେ ଯୋଉ ରଣନୀତି ଦେଖାଯାଉଛି, ଲାଗୁନାହିଁ କେହି ବି ଯୁଦ୍ଧ, କାରଣ ଇରାନ ବାରମ୍ବାର କହିଛି, ଯେତେବେଳେ ଟ୍ରମ୍ପ କହିଲେ ମତେ ଗୋଟେ ବଡ ଗିଫ୍ଟ ମିଳିଗଲା, ବଡ ଗିଫ୍ଟ କଣ ନା 10ଟି ଟ୍ୟାଙ୍କର ଆଉ ପାକିସ୍ତାନ ଫ୍ଲାଗ ଲାଗିକି ମତେ ଇରାନ ଦେଇଛି, ଇରାନ ମନା କରିଛି। କାରଣ ଆଉ ଗୋଟେ କଥା ସେ କହିଲେ, ଗିଫ୍ଟ ଯିଏ ଦେଇଛି ସେ ହଉଛି ଆମେରିକା କହୁଛି ଯେ ଇରାନର ଜଣେ ସମ୍ମାନିତ ବ୍ୟକ୍ତି, ଇସ୍ରାଏଲ ତାଙ୍କ ନାଁ ଘୋଷଣା କରିଦେଲା, ସେ ହଉଛନ୍ତି ମହମ୍ମଦ ବାଗେର ଗାଲିବାଫ, ଯିଏକି ସଂସଦରେ ତାଙ୍କ ଚିଫ୍ ଅଛନ୍ତି 2020 ମସିହାରୁ। କିନ୍ତୁ ଗାଲିବାଫ କହୁଛନ୍ତି ଆମେ ଇରାନର ସପୋର୍ଟରେ ଅଛୁ, ଆମେରିକା ବିରୋଧରେ ଅଛୁ। ତେଣୁ ବର୍ତ୍ତମାନ ରେଜିମ୍ ଚେଞ୍ଜ ଯେତେବେଳେ କରିପାରି ନାହାନ୍ତି ଡୋନାଲ୍ଡ ଟ୍ରମ୍ପ, ହୋର୍ମୁଜକୁ ଅକ୍ତିଆର କରିପାରି ନାହାନ୍ତି, ନିଜର ଦାମିକା ହତିଆରକୁ ବଞ୍ଚେଇ ପାରି ନାହାନ୍ତି, ଏ ସମୟରେ ଯୁଦ୍ଧରୁ ଏକ୍ଜିଟ୍ କରିବାର ବାଟ ମଧ୍ୟ ପାଉନାହାନ୍ତି। ତେଣୁ ଏପରି ଭାବରେ 48 ଘଣ୍ଟା, 5 ଦିନ, 10 ଦିନ ଏପରି ଯୁଦ୍ଧ ଘୁଞ୍ଚେଇ ଘୁଞ୍ଚେଇ
ଶ୍ରୀଯୁକ୍ତ ବାସା, ଆପଣ ଯୋଡ଼ି ହୋଇ ରହିଥାନ୍ତୁ, କାରଣ ପାକିସ୍ତାନର କଥା କୁହାଯାଉଛି, ପାକିସ୍ତାନର ମଧ୍ୟସ୍ଥତାକୁ ନେଇକି ଅନେକ ଆଲୋଚନା କରାଗଲା ଏବଂ ପାକିସ୍ତାନ କେମିତି ଯେଉଁ 15 ସୂତ୍ରୀ ଫର୍ମୁଲା ରହିଛି ବା ଯେଉଁ ସର୍ତ୍ତ ରହିଛି ଆମେରିକାର, ତାକୁ ନେଇକି ଗଲା ଇରାନ ପାଖକୁ। କାହିଁକି ଏବେ କୁହାଯାଉଛି କି ଇରାନକୁ ପାକିସ୍ତାନ ଧୋକା ଦେଇଛି? ଗୋଟେ ତଥ୍ୟ ମଧ୍ୟ ମୁଁ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହିଁବି କି ଆମେରିକା ସହିତ ମିଶି ଷଡ଼ଯନ୍ତ୍ର ରଚିଥିବା ପାକିସ୍ତାନ ଷଡ଼ଯନ୍ତ୍ର ରଚିଥିବା ଇରାନ ଅନୁଭବ କରୁଛି। ଇସଲାମାବାଦ ଉପରେ ସେଥିପାଇଁ ତେହେରାନ ଅସନ୍ତୁଷ୍ଟ ଅଛି ବୋଲି କୁହାଯାଉଛି। ହରମୁଜ ପ୍ରଣାଳୀରେ ଆମେରିକାକୁ ଗୁପ୍ତ ତଥ୍ୟ ଦେଇଥିବାର ସୂଚନା ମିଳୁଛି। ହରମୁଜ ପ୍ରଣାଳୀ ବାବଦରେ ଅନେକ ଗୁପ୍ତ ତଥ୍ୟ ପାକିସ୍ତାନ ଆମେରିକାକୁ ଦେଇଛି କି ଇରାନର ଗୁରୁତ୍ୱପୂର୍ଣ୍ଣ ସୂଚନା ଲିକ୍ କରିଛି କି ପାକିସ୍ତାନ, ଏଭଳି ମଧ୍ୟ କୁହାଯାଉଛି। ତେଣୁ ଆମେରିକାର ଅପରେସନ ଏପିକ୍ ଫ୍ୟୁରିରେ ପାକିସ୍ତାନର ପରୋକ୍ଷ ସମର୍ଥନ ରହିଥିବା ଇରାନ ଅନୁଭବ କରୁଛି। ପାକିସ୍ତାନକୁ ବ୍ୟବହାର କରି ଇରାନକୁ ଘେରିବା ପାଇଁ ଆମେରିକା ଯୋଜନା କରୁଛି। ପାକିସ୍ତାନର ବିଶ୍ୱାସଘାତକତାକୁ ସହଜରେ ଗ୍ରହଣ କରିବନି ତେହେରାନ। ପାକିସ୍ତାନର ଅସଲ ମୁଖା ବିଶ୍ୱ ଦରବାରରେ ଖୋଲିବାକୁ ଯୋଜନା କରାଯାଉଥିବା କୁହାଯାଉଛି। ଇରାନୀୟ।